ଲକ୍ଷ୍ମୀପୁର ଏସ୍ଏଚ୍ଜି ଗୃହ ପରିସରରେ ପରବ 2024ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପରବ 2024ର ପ୍ରସ୍ତୁତି ବୈଠକ ବ୍ଲକ ପରିସରରେ ଥିବା ଏସ୍ଏଚ୍ଜି ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଆଇ ସୁସେଲିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଲକ୍ଷ୍ମୀପୁର ବ୍ଲକ ବିଡ଼ିଓ ଗୁରେଶ୍ୱର ଭୋଇ, ଆରତୀ କୁଲଦୀପ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମ୍ ପବନ କୁମାର ଏବଂ ବ୍ଲକ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିବା ବେଳେ ପରବ 2024ର ପ୍ରସ୍ତୁତି ବୈଠକ ଆସନ୍ତା ରବିବାର ଦିନ ପଟାଙ୍ଗୀ ବ୍ଲକର ଦୁରାଇଠାରୁ ପରବ 2024ର ମଶାଲ ଅଣାଯିବା ନିମନ୍ତେ ସ୍ଥିର କରାଗଲା। ଏହି ବୈଠକରେ ଲକ୍ଷ୍ମୀପୁର ଜିପିଓ ସୁଧୀର କୁମାର ବେହେରା ପରିଚାଳନା କରିଥିଲେ।